ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍‌କେ। ଆଉ ଆଜିକା ଦିନ ହେଇଗଲାନ ଶନିବାର। ଏଇଟା ମର୍ଣ୍ଣିଂ ଟାଇମ୍। ଆମେ ଦୁଇ ଜଣ ଗାଧି କରି ପଲେଇ ଆସିଲୁନ। ଆଉ କିନି ସିଆଡ଼େ ଆମର ନାସ୍ତା ବନାବାର ବି ଷ୍ଟାର୍ଟ ହେଇଗଲାନ। ନାସ୍ତାରେ ଆଜି ଆମେ ଇଟଲି ବନଉଛୁ। ତ ହେଟା ଥରେ ହେଇଗଲାନ, ଆଉ ଥରେ ସିଆଡ଼େ ଇଟଲି ବସେଇ ଦେଇଛୁ। ଆଉ କିନି ନିନି ଉଠିଲା ବେଲେ ନିନିକେ ହେଟା ତଲକେ ନିକିତା ବ୍ରସ୍ କରାବାର୍ ଲାଗି ନେଇଛୁଁ। ଆଉ ଇଟଲି ବସେଇକରି ତ ଜାଣା ବି କରୁଥିଲେ ବି ଚଲସି, ଇଆଡ଼ୁ ସିଆଡ଼ୁ ବି ହେଇ ହେସି। ତ ସକାଲୁ ସକାଲୁ ତ ଯେତେ ଥଣ୍ଡା ଲାଗୁଛେ ଯେନି କହୁନ, ଏଇଟା ଥଣ୍ଡା ବଢ଼ିଯାଇଛେ। 2-3 ଦିନ ହେଲାନ ପୁରା ବହୁତ ଥଣ୍ଡା ଲାଗୁଛେ। ପୁରା ଏଇ ବର୍ଷ ସାରାରୁ ବେଶୀ ଥଣ୍ଡା ବୋଲେ ଏଇଟା ଲାଗୁଛି ବାଗିର୍ ଲାଗୁଛି, ହେନ୍ତା ପୁରା ଥଣ୍ଡା ଲାଗୁଛି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍।
ଇହାଦେ ଆମର୍ କିନି ଇଟଲି ବନା ସରିଗଲାନ, ଆଉ ଇଟା ଏତ୍କିଟା ଥଣ୍ଡା କରିଦେଇଛୁଁ ଅଲଗାମୁ, ଆଉ ଇଟା ଚଟନି ବନାମୁ। ଖଟା ଲାଗୁଛେ, ବେଶୀ ଖଟା ଲାଗୁଛେ ପାତଲଘଣ୍ଟା ବେଲେ ଏଇଟା ସବୁ ରସ୍‌କେ ଅଲଗେଇ ଦେମୁ, ଆଉ ଏଇଟା ଖାଲି ଏଇଟାକେ ବନାମୁ। ଇଟଲି ବି ଇଟା ଅଧା ଏଥି ଅଛି। ଆଉ ଏଥିକା କିନି ଗ୍ରାଇଣ୍ଡିଙ୍ଗ କରିକରି ଚଟନି ନାଇଁ ବନାବାର୍, ଏଇଟା କିନି ଖଟା ବନେଇଦେମୁ, ସାଦା ଖଟା। ଆଉ ଏଥିକିନି ଏଇଟା ଆମେ କିଛି ବି ପିଆଜ ଲେସୁନ୍ ନାଇଁ ପକେଇ। ଏଇଟା ମା ତ ଏଇଟା ସେ ମାଘ ମାସ ଗାଧୁଛନ୍ ପଞ୍ଚୁକ ବେଲେ ବିନା ପିଆଜ ଲେସୁନ୍‌ରେ ହିଁ କରୁଛୁଁ ଏଇଟା 5 ଦିନ। କେତେ ଦିନ ପରେ ଆମର୍ ଉପରର ଭ୍ୟୁ ଦେଖୁନ୍। ଆଉ ଏଇଟା କିନି କପଡ଼ାଟା ଶୁଖେଇ ଆସ୍ଲୁ ବେଲେ ଏଇଟା ଇନୁ ଅଛୁଁ, ଟିକେ ଖରା ତାପୁଛୁଁ, ଥଣ୍ଡା ଲାଗୁଛେ ବହୁତ ପୁରା। ମୁନଗା ମାନେ ଦେଖୁନ୍ କେତେ ଲେଖା ଅଛେ, ଏଇଟା ସବୁ କାଟିଦେବି ଆଉ ଦିନେ ଦୁଇ ଦିନ। ସବୁ ଛୋଟ ଛୋଟ ହେଇଛେ ନାଇଁ? ବିକବେ ଯେ ବୋଲ ସବୁ ହେଟା।
ସିଆଡ଼େ। ସବୁ ହେଟା କରି କୁରା ସାଇଲୁ ଆଉ ସଭେ ବି ଚାହା ପିଇ ସାଇଲିନ। ଆଉ ଇହାଦେ ଆମେ ଦୁହି ଜଣ ଖାଇବାର୍ ଲାଗି ଆନି ପକାଲୁନ। କେତେ ଦିନ ପରେ ଆମେ ଦୁହି ଜଣ ଆଜକା ଏକାସାଥି ଚାହା ପିଇମୁ। ଆଉ ହେଟା, ହଁ, ଇଟଲି ଆନିଛୁଁ ଆଉ ପାତଲଘଣ୍ଟା ଖଟା, ଚନା ଆଲୁର ଝୋଲ୍, ଚାହା ଟିକେ ବାଗିର୍ ଆନିଛୁଁ, ହେଟା ପିଇମୁ। ଭଲ୍ ଲାଗୁଛେ?
ବଢ଼ିଆ ଲାଗୁଛେ।
ଇଟଲି ଆଉ ଖଟା ବେଶୀ ଭଲ୍ ଲାଗ୍ସି କି ନି କହ?
କମ୍ବିନେସନ୍ ହେଲା।
ତ ଯେସୁଁ ଆମେ ଫେର୍ ଚାହା ଚୁହା ପିଇ ଦେସୁଁ ଆଉ ଆଗ୍କେ ଜାଣା ଜାଣା କରୁଛୁଁ ଭିଡ଼ିଓଟା ଦେଖୁନ୍ ଆଗ୍କେ।
ସେଠି କେତେ ଫ୍ରି ଅଛି ଦେଖିକି ସେଟା ମଞ୍ଜି
ଏନ୍ତା ସେମି ଭାଜିଲେ ଭଲ୍ ହେଇଥିତା ବେଟା।
ହଁ।
ଭଲ ଟିକେ ସେମି
କେତେ ବଡ଼ ବଡ଼ ସତେ ସେମି ଛାଲି। ହଁ, ଏଇଟା ଲାଷ୍ଟ ରାନ୍ଧମା। ସେମିକେ ଛାଲି ଭଲ ଲାଗେ।
ଭଜା ଖାଲି ଭଲ୍ ଲାଗ୍ବା ଏଥର ଲାଷ୍ଟ ଆଡ଼େ ହେଇ ବସଲାନ ବୋଲେ।
ଏଇଟା ଅଧା ରଖି ମାନେ କଷି କଷିଟା।
ହଁ, କେରକେ ଭାଜିଲେ ହେବା। ବଜାର ଯାଇଥିଲ? କାଁ କାଣା ଆନଲ?
ଧନିଆ ପତର ଅଛି।
ଦୁକାନ ବିକୁଛ? ହଁ। କାଁ କାଁ ଚକୋଲେଟ୍ ରଖିଛ? ଦୁକାନକେ ନେବାର୍ ଲାଗି ଏଇଟା ରଖା ହେଇଛେ, ବାହାର କରାହେଇଛେ ବୋଲେ ଜେସିକାକେ ଦେଖୁନ୍, ଏଇଟା ମୋର୍ ଚକୋଲେଟ୍ ବୋଲଛନ୍। ହଁ ଲୋ, ତୁମର ଚକୋଲେଟ୍ ଏ। ହୁଁ, ଏଇଠି କାଣା ଅଛି ଦେଖା ତ ଏଇଠି।
ଇଟା ମିଠା।
ମିଠା। କେନ୍ କେନ୍ ନେବ ହେଟା? ହେଁ? ବସାବ? ତୁମରଟେ? ହଁ, ତୁମରଟା ଏ।
ଇଟା।
କୁରକୁରି ମାନେ ଏଥେଇ ଦିଅ ନା କର। ହଁ।
ଆଜି ଏଟା ଦେଶୀ ମୁନଗା ଅନା ହେଇଛେ, ପୁରା ଫ୍ରେଶଟା। ଦେଖୁନ୍, ଏଟା ଭଜା ବନାମୁ ବେଲେ କାଟି ଦଉଛନ୍। ଭଲ୍ ହେଇଛେ ବି ନି?
ହଁ, ଭଲଟା।
ପହଲା ପହଲା ଯେହେତୁ ବାହାରୁଛେ ତ ଭଲଟା ଏକା ହେବା। ପଛେ ମୁନଗା ମାନେ ରହିଗଲେ ତ ପୁରା ଟାନ୍ ହେଇଯାଏସି। ଆଉ କିନି ଏନ୍ତା ଦେଶୀ ମୁନଗା ରାନ୍ଧଲେ ବେଶୀ ଭଲ୍ ଲାଗ୍ସି। ହେଲେ କିନି ଆଜକା ଆମେ ପହଲା ଦେଶୀ ମୁନଗାର ଭଜା ବନାମୁ ଆଉ ଅଲଗା ଦିନେ ରାନ୍ଧମୁ। ସବୁ ଭାଜିଦେମା ନି, ରହିଲେ ସେନ୍ତା ହେଇଯିବା।
ହଁ, ସବୁ ଭାଜିଦେଲେ ହେଲା।
ମୁନଗାକେ ଏଇଟା ଟିକେ ବାଗିର୍ ସିଝେଇ ଦେଇଥିଲୁ ଆଉ ତାପରେ ମସଲା ବାଟି କରି ଏଇଟା ସବୁ ମିକ୍ସ କରିଦଉଛୁଁ। ଆଉ ମସଲାରେ କିନି ଜିରା, ଲେସୁନ୍, ସୋରଷୋ ଟିକେ, ଧନିଆ ପତର ଆଉ ମିର୍ଚା ଦେଇଛୁଁ। ମିର୍ଚା ଟିକେ ବେଶୀ ଦିଆହେଇଛି। ଆଉ ଏନ୍ତା ମୁନଗା ଭଜାରେ ଟିକେ ରାଗ ରାଗ କଲେ ଭଲ୍ ଲାଗ୍ସି। ଆଲୁ ଭଜା ବି ଏଇଟା କର୍ମୁ। ଆଉ ମୁନଗା ଭଜା କଲେ ତ ଆଲୁ ଭଜା କଲେ ବି ପୁରା ବହୁତ ଟେଷ୍ଟି ଲାଗ୍ସି ଦୁଇଟା ଭାଜିଲେ। ତ ଏଇଟା ମିକ୍ସ କରି କରି ଟିକେ ବାଗିର୍ ଜଷ୍ଟ ରଖିଦେମୁ, ତାପରେ ଭାଜମୁ।
ଇହାଦେ ଆମର୍ ରନ୍ଧାବଢ଼ା ଅଧାଟିଆ ସର୍ଲା କି ଇଟା ଆମେ ତୁନ୍ ଶାଗ୍ ଯେନ୍ ବଜାରୁ ଅନା ହେଇଥିଲା, ଇଟା ସବୁକେ ରଖିଦେବାର୍ ଲାଗି ବାହାର୍ କରି ଦଉଛନ୍ ଇଟା। ଆଉ ଏନ୍ତା କିନି ଟିକେ ଫ୍ରି ଟାଇମ୍ ବାଗିର୍ ହେଲେ ଆଉ ସବୁ ରଖ୍ଲେ କିନି ଠିକ୍ ହେସି, ନାଇଁ ତ ଅଧା ଅଧା କରି ରଖିଦେଲେ ଗଲେ କିନି ନିନି ଆସିକରି ସବୁକେ ଖେଲି ବସନ୍। ତ ଏଇଟା ପହେଲା ଆମେ ସବୁକେ ଏନ୍ତା ତଲେ ରଖିଦେସୁଁ, ଆଉ ହେନ୍ତି ତ ସବୁ ଫିର୍ ଧୁଇମୁ ଯେନ୍ତା କଲେ ପଛେ। ବୋଇଲେ ଏଇଟା କେନ୍ଟା କେତେ କେତେ ଅଛି କିନି ସବୁ ଏନ୍ତା ଦେଖି ଦେଖି ରଖ୍ଲେ ଠିକ୍ ହେସି। ଆଉ ଧନିଆ ପତର୍ ଦେଖୁନ୍, ପୁରା କେତେଟେ କୁଲେ ଧନିଆ ପତର୍ ହେଇଯାଇଛେ। ରନ୍ଧା ବଢ଼ା ବେଲେ କିନି ସବୁ ତ ହେଟା ସର୍ଲାନ, ଖାଲି ସେମି ମଞ୍ଜି ଯେନ୍ ବେଗନ୍ ଆଉ ଆଲୁ ଦେଇକରି ଏଇଟା ସିଝେଇ ଦେଇଛୁଁ, ସେଟା ଖାଲି ରାନ୍ଧବାର୍ ଅଛେ। ତ ଏଇଟା ସେଟା ସିଝଲା ଭିତରେ କିନି ତୁନ୍ ଶାଗ୍ ବଛଲା ବଛି କରି ରଖିଦେମୁ ସବୁ, ଆଉ ତାପରେ ରାନ୍ଧିଦେଲେ ସବୁ କାମ୍ ସର୍ବା। ନିନିକେ ତାପରେ ଗୁଧାମୁ। ଆଉ ଏଇଟା ଦେଖୁନ୍, ଭେଣ୍ଡି ଆଉ ବିନ୍ସ, ଚନା ଏଇଟା ସବୁ ମିଶି ଯାଇଛେ, ତ ଏଟାକେ ବାଛି କରି ଅଲଗେଇ ଦେସୁଁ।
ରନ୍ଧାବଢ଼ା ପୁରା ସବୁ ସରିଗଲାନ। ଲାଷ୍ଟକେ ଏଇଟା କିନି ସେମି ତରକାରୀ କରମୁ। ସେମି ବୋଲେ କିନି ପୁରା ସବୁ ମଞ୍ଜି ନେଇଛୁ, ଆଲୁ ଆଉ ବେଗନ ଗୋଟେ ଦେଇ ଦେଇଛୁ। ଆଉ ଦେଖୁନ୍ ମସଲା, ଧନିଆ ପତର, ଟମାଟୋ ଆଉ ମିର୍ଚାକେ ବାଟି ଦେଇଛୁ ଏଠି। ଆଉ ସେମିତି କିନି ଆମେ ଜିରା ଜୁରି ନି ଲଗାଉ, ଗୁଣ୍ଡ ମସଲା ମାନେ ଏଠି ଆଡ଼୍ କରିଦେସୁଁ। ଆଉ ବାଟିଲେ ଖାଲି ଆମେ ଟମାଟୋ, ଲେସୁନ୍, ମିର୍ଚା ଏନ୍ତା ବାଟସୁଁ। ହେଲେ ଆଜକା ତ ସବୁ ବିନା ପିଆଜ ରସୁଣରେ କରାହଉଛି ବୋଲେ ଆମେ ଲେସୁନ୍ ନି ବାଟିଥି। ମସଲା ହେଇଗଲା କି ଏଇଟା ସେମିକେ ଦେଇ ଦଉଛୁଁ। ଆଉ କିନି ଧନିଆ ପତ୍ର ବଟା ଦେଇକରି ସେମି ରାନ୍ଧଲେ ତ ବହୁତ ଟେଷ୍ଟି ଲାଗ୍ସି। କେନ୍ତା ଦିଶୁଛି ଦେଖୁନ୍, ପୁରା ଗ୍ରେଭି।
ଗ୍ରୀନ୍ ଗ୍ରୀନ୍ ଦିଶୁଛେ ତ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ଟାଇମ୍ ହେଇଗଲାନ 6, ଆଉ ଇହାଦେ ଆମର୍ ରନ୍ଧା ବଢ଼ା କିନି ଷ୍ଟାର୍ଟ ହେଇଗଲାନ। ଆଉ ଆଜକା ଆମେ ରୁଟି ନାଇଁ ବନାବାର୍, ଭାତ ରାନ୍ଧୁଛୁଁ। ବୋଲେ ପହେଲା କିନି ତୁନ୍ ମାନେ ରାନ୍ଧୁଛୁଁ, ଆଉ ତାପରେ ଲାଷ୍ଟ ଭିତରେ ଭାତ ରାନ୍ଧମୁ। ଭାତର ଲାଗି ନାନୀ କେଁ ତ ରାନ୍ଧୁଛନ୍ ଦେଖମା ଚାଲୁନ୍। ଆଉ ଇଆଡ଼େ ଏଇଟା ଦେଖୁନ୍, ଡେଲ୍ ସିଝେଇ ଦେଇଛୁଁ, ଏଇଟା ମୁଗ୍ ଡେଲ୍, ବାଇଗଣ ପାତଲଘଣ୍ଟା ଦେଇକରି ସିଝା ହେଇଛେ। ଆଉ ଇଆଡ଼େ ଏଇଟା ଭଜା ହଉଛେ, ଝୁଲେର୍ ଭଜା। ଆଉ ଏଠି କିଛି ମସଲା ମାନେ ନାଇଁ ଦେବାର୍ ତେ। ଟିକେ ଭାଜି ହେଲା ପରେ ଏଟା ଦଉଛନ୍ ପହଲା ନୁନ୍ ଟିକେ, ଆଉ ତାପରେ ମସଲା ଗୁଣ୍ଡ ମାନେ ଟିକେ ଟିକେ ପକାମୁ ଏଥି। ଆଉ ଏଟା ହେନ୍ତି ସାଦା ଭାଜମୁ।